ରାମ ରାମ ଭାଇ। ତ ମୁଁ ଏବେ ଖେଳ ପଡ଼ିଆକୁ ଆସି ସାରିଛି। ସେଇଠି ଭଲି ଖେଳୁଛନ୍ତି, ତ ଯାଇକି ଆମେ ଟିକେ ଭଲି ବି ଖେଳିଦେବା, ନୁହଁ କି? ସେଇଠି ପିଲାମାନେ ଭଲି ଖେଳୁଛନ୍ତି, ସେମାନଙ୍କୁ ଦେଖି ଆଉ ଦେହ ମୋର ସହୁନାହିଁ। ମୁଁ ବି ଯାଇକି ଟିକେ ଭଲି ଖେଳିଦେବି ଆଉ କ'ଣ। ତ ଆପଣମାନେ ଭଲି ଖେଳନ୍ତି ନା ଖେଳନ୍ତିନି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ତ ଏପଟେ ଚାଲିଛି ପଡ଼ିଆରେ କ'ଣ ନା କ୍ରିକେଟ ଖେଳ ଚାଲିଛି। ତ ଦେଖିପାରୁଥିବେ ଏଇଠି କ'ଣ ନା ଏଇଠି କ୍ରିକେଟ ଖେଳ ଚାଲିଛି ଆଜି। କ'ଣ ନା ସୁଗୁଡ଼ାକୁ ନୂଆଣ୍ଡି ଗୋଟେ ଫ୍ରେଣ୍ଡସିପ୍ ମ୍ୟାଚ୍ ଗୋଟେ ଚାଲିଛି। ତ ଏଇଠି ଭାଇମାନେ ଆମର ବାଇକ୍ରେ ବସିଛନ୍ତି, ସ୍କୁଟି ବାଟି। ତ ସେଇଠି ଭଲି ଖେଳୁଛନ୍ତି, ମୋତେ ଡାକୁଛନ୍ତି। ହଁ, ମୁଁ ନିଶ୍ଚୟ ଯିବି। ତ ଆଜି ଏଇଠି ହାଟ ହେଇଥିଲା, ତ ସେଥିପାଇଁ ବୋଲି ପଡ଼ିଆଟା ଆଜି ଆମର ଟିକେ ଅପରିଷ୍କାର ହେଇଯାଇଛି। ପିଆଜ ଚୋପା ଆଉ ବିଭିନ୍ନ ପ୍ରକାର ଜରିଗୁଡ଼ା ପଡ଼ିଛି। ଆଉ ତ ପିଲାମାନେ ହାତ ସବୁ ସେଟ୍ କଲେଣି, ପ୍ରାକ୍ଟିସ୍ କରୁଛନ୍ତି ଏବେ। ତ ଏବେ ଭଲି ଖେଳ ଚାଲିଛି। ଭଲି ଖେଳ ସାରିକି ଏବେ ଆମେ ଥଣ୍ଡା ହେଲାଣି, ତ ଯେଉଁ ଅଳିଆ ଗୁଡ଼ାକ ପଡ଼ିଛି, ଜରି ଗୁଡ଼ାକ ଗୋଟେଇକି ତାକୁ ଏବେ ଆମେ ନିଆଁ ଜାଳୁଛୁ। ତ ଭାଇମାନେ, ଥଣ୍ଡା ତ ଆସିଗଲା, ତ ସେଇଥିପାଇଁ ଆମେ ଟିକେ ନିଆଁ ବି ଜାଳିଲୁ ଆଉ କ'ଣ, କାରଣ ଅପରିଷ୍କାର ଜରି ଗୁଡ଼ାକ ମାନେ ନଷ୍ଟ ବି ହେଇଗଲା ଆଉ ଆମେ ଶୀତ ଦାୟରୁ ବି ରକ୍ଷା ପାଇଲୁ। ଆଉ ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ।